ମଉସା ନମସ୍କାର।
ହଁ, କଣ କହୁଛୁ କହ।
ମଉସା, ଆଜି ଜାଣିଛ, ଆଜି ଗୋଟେ ମୁଖ୍ୟ ଖବର। ଇଂଲଣ୍ଡର ଜଣେ ବୈଜ୍ଞାନିକ ଗବେଷଣା କରି ଗୋଟେ ଗଛ ବାହାର କରିଛନ୍ତି।
ହଁ, କୋଉ ଗଛ?
ତଳେ ଫଳୁଛି ଆଳୁ, ଉପରେ ଫଳୁଛି ବାଇଗଣ।
ସିଏ କଣ ବାହାର କରିଛନ୍ତି? ଆରେ ମୋ ଯବାନ ବୟସରେ 10 ପ୍ରକାର ଫଳ ଫଳଉଥିଲି।
କହିଲ।
ଉପରେ 5, ତଳେ 5। ତଳେ ପଡିଲେ କଣ ଜାଣିଛୁ? ଏଇ କଖାରୁ, କନ୍ଦମୂଳ, ବାରି ଆଳୁ, ଘର ଆଳୁ,
କଖାରୁ, କନ୍ଦମୂଳ, ବାରିଆଳୁ, ଘର ଆଳୁ ଗୋଟେ ମଉସା ଅଛି, ମୁଁ ଜାଣିନଥିଲି।
ଆଉ ଗୋଟେ ଯୋଉ ମୂଳା, ଏଇ ଧଳା ମୂଳା।
ଧଳା ମୂଳା।
ଉପରେ ଫଳୁଛି ବାଇଗଣ, ଗାଜର, ଛଚିନ୍ଦ୍ରା ଆଉ ଲମ୍ବା ଲମ୍ବା ଜହ୍ନି,
ବାଇଗଣ, ଗାଜର, ଛଚିନ୍ଦ୍ରା, ଲମ୍ବା ଲମ୍ବା
ଆଉ କାକୁଡି, ଏଇ କାକୁଡି, ବୁଝିପାରିଲୁ?
କାକୁଡି। ଜଲ୍ଦି କହ, ଜଲ୍ଦି କହ, ଟାଇମ୍ ଗଲା।
ତୁ ଆଉ କଣ ଜାଣିବୁ? ମାଉସୀ ତୋଳି ତୋଳି ହାତ ବିନ୍ଧା ହେଲା ତାର।
ହାତ ବିନ୍ଧା? ହଉ କୁହ।
ତୁ ବୁଝିପାରୁନୁ।
ପିନ୍ଧିବାକୁ ଖଣ୍ଡେ ଗଞ୍ଜି ମିଳୁନାହିଁ, ତଳ ଉପର ସବୁ ଫାଟିଛି। କହିଲେ ମୁଁ କହିଥିଲି ଗୋଟେ ଗଛ।
ଉତ୍ତରଟା ବେଜିତ କରିଦେଲା ରେ।
No, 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 no.
ହଁ, ଭଲ ହେଇନି, ଭଲ ହେଇନି।